ଦୋକାନ ପାଇଁ ବହୁତ ଭଲ ବ୍ୟବସାୟ ପ୍ରଥମଟି ହେଲା କଫି ସପ୍। କଫି ସପ୍ ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ କଫି, ଚାହା, ବର୍ତ୍ତମାନ ସ୍ନାକ୍ସ ଦୋକାନଟାରେ ଖଟି ହେଉଛି। ଆଉ ଗୋଟେ ଗୋଟେ କଫିରେ ମିନିମମ୍ 8 ଟଙ୍କାରୁ 10 ଟଙ୍କା ଲାଭ। ତେଣୁ ଯଦି ଠିକ୍ରେ କରିବେ, କ୍ୱାଲିଟି କରିବେ, ଭଲ ଚାଲିବ। ସେକେଣ୍ଡ ହେଲା ସ୍ପେକ୍ସ ସପ୍, ଚଷମା। ଚଷମା ତ ପ୍ରକାର ଆପଣଙ୍କର 50 ଟଙ୍କାରୁ ନେଇକି ବହୁତ ଦାମିକା ଚଷମା ଅଛି। ଆପଣ ଯଦି ଚଷମା, ଗଗଲ୍ସ ହେରିକା ରଖିବେ, ଭଲ ଚାଲିବ। କାହାର ନହେଲେ ଫ୍ରାଞ୍ଚାଇଜି ନେଇକି ବି ଯଦି ଆପଣ କରିବେ, ସେ ବି ଭଲ ଚାଲିବ। ବର୍ତ୍ତମାନ ବହୁତ ଭଲ ଭଲ କମ୍ପାନୀ ଆସିଗଲାଣି। ସୁ ସପ୍, ସବୁ ଜୋତା ଦୋକାନ ଦେଖନ୍ତୁ, ବହୁତ ଜୋତା ଦୋକାନୀ ଅଛନ୍ତି ଯେଉଁମାନେ ଫ୍ରାଞ୍ଚାଇଜି ନେଇକି, ବାଟା ହରିକା ବହୁତ କମ୍ପାନୀ ସବୁ ଆସିଗଲାଣି ନୂଆ ନୂଆ, ତାର ନେବେ। ନହେଲେ କିଛି କିଛି କମ୍ପାନୀ ହୋଲସେଲରଠୁ ଆଣିକି ଛୋଟିଆ ଆକାରରେ ଆପଣ ଆରମ୍ଭ କରିପାରିବେ। ତେଣୁ ୟା ଦେହରେ ବି ଡେଲି ଆପଣଙ୍କର 1000 2000 ଲାଭ। ଫୋର୍ଥଟି ହେଲା ଫ୍ରୁଟ୍ ସପ୍। ବର୍ତ୍ତମାନ କୋଭିଡ଼ ପରେ ବର୍ତ୍ତମାନ ଫ୍ରୁଟ୍ର ବହୁତ ଡିମାଣ୍ଡ ହେଇଗଲାଣି। ଲୋକ ସବୁ ଜୁସ୍ ହେରିକା କରିକି ଖାଉଛନ୍ତି। ଫ୍ରୁଟ୍ ଦୋକାନଟା ଆପଣ ଖାଲି ଫଳ ଦୋକାନ ସହିତ ତା ସାଙ୍ଗରେ ଜୁସ୍ ଯଦି ବିକିବେ ବି ଭଲ ଚାଲିବ, ଭଲ ଲାଭ ଏଥିରେ। ଆପଣ ଏ ବିଜନେସଟି କରିପାରିବେ। ତାପରେ ଟୟ ସପ୍, କଣ୍ଢେଇ ଦେଖନ୍ତୁ, ଗରିବ ପିଲାଟେ ହେଉ, ଧନୀ ପିଲାଟେ ହେଉ, ସମସ୍ତଙ୍କର କଣ୍ଢେଇ ପସନ୍ଦ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ କଣ୍ଢେଇ ଗୁଡ଼ା ବହୁତ ଡିମାଣ୍ଡ ହେଲାଣି, ବହୁତ ଚାଲିଛି, ଆପଣ ଆରମ୍ଭ କରିପାରିବେ। ମିଲ୍କ ବୁଥ୍, ବର୍ତ୍ତମାନ ଆପଣ ଓମଫେଡ଼ ହଉ, ମିଲ୍କ ମୁ ହଉ, ଆପଣ ଯଦି ବୁଥ୍ କରିବେ, ତାର ସକାଳେ ଆପଣଙ୍କର ବହୁତ ଡିମାଣ୍ଡ ହେବ, ସନ୍ଧ୍ୟାବେଳେ ବହୁତ ଡିମାଣ୍ଡ ହେବ। ଏ ଦୋକାନଟି ବି କରିପାରିବେ। କାହାର ଦୋକାନ ଫ୍ରାଞ୍ଚାଇଜି ନେଇକି ବି ଆପଣ ଆରମ୍ଭ କରିପାରିବେ। ଏ ବିଜନେସଟି ଭଲ ବିଜନେସ୍। ତାପରେ ଆପଣଙ୍କର ବିୟୁଟି ପାର୍ଲର ସପ୍। ଆପଣ ମୁଁ ଦେଖିଛି ବର୍ତ୍ତମାନ ଗୋଟେ ଗୋଟେ ବିୟୁଟି ପାର୍ଲର ବାଲା ମାସକୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା କମାଉଛନ୍ତି। କାରଣ ବାହାଘର ହେଉ, ମେହେନ୍ଦି ହେଉ, ରିଙ୍ଗ ସେରିମନି ହେଉ, ସବୁଠି ଦରକାର। ତେଣୁ ଏଇ ବିୟୁଟି ପାର୍ଲର ଟିକେ କୋର୍ସ କରିଦେଇକି ଆପଣ ଅନଲାଇନରେ କରନ୍ତୁ ୟୁଟ୍ୟୁବରୁ, ନହେଲେ ଡାଇରେକ୍ଟ ରହିକି କରିପାରିବେ। ସ୍ପୋର୍ଟସ୍ ସପ୍, ବର୍ତ୍ତମାନ କ୍ରିକେଟ, ଫୁଟବଲ୍ ସବୁ ମାନିଆ। ବର୍ତ୍ତମାନ ଏହାର ଯଦି ଦୋକାନଟେ କରିବେ, ବ୍ୟାଡ଼ମିଣ୍ଟନ ହେଉ, ସ୍ପୋର୍ଟସ୍ ଦୋକାନଟେ ବହୁତ ଡିମାଣ୍ଡ। ଆପଣ ତା ଦେହରେ ଜିମ୍ ଆଇଟମ୍ ହେଉଛି, ଏସବୁ ଫ୍ରାଞ୍ଚାଇଜି କାହାର ନେଇକି କରିପାରିବେ, ନହେଲେ ଅଳ୍ପ ଅଳ୍ପ କିଣିକି ଆଣିକି ବି ହୋଲସେଲରଠୁ ଆପଣ ଏଇଟା ଆରମ୍ଭ କରିପାରିବେ। ମସଲା ସପ୍, ମସଲା ବର୍ତ୍ତମାନ କ'ଣ କରୁଛନ୍ତି, ପ୍ୟାକେଟ୍ ମସଲା ନ ନେଇକି ବର୍ତ୍ତମାନ ନିଜେ ଓଜନ କରିକି ସବୁ ମସଲା ନେଉଛନ୍ତି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ। ଆପଣ ଯଦି ଓପନଲି, ଏଇଟା ଗୋଟେ ନୂଆ କନସେପ୍ଟ, ଏଇଟା ଯଦି କରିବେ ଗୋଟେ ଛୋଟିଆ ଦୋକାନଟେ କରିକି ବି ଏ ବହୁତ ଭଲ ଚାଲିବ। ପେଣ୍ଟ ସପ୍, ଏଇଟା ଦେଖନ୍ତୁ, ପେଣ୍ଟ ସପ୍ରେ ଆପଣଙ୍କର ରଙ୍ଗ ଘରେ ଲୋକ ପ୍ରତିବର୍ଷ କିଛି ନହେଲେ ଦିୱାଲିକି ହେଉ, ନୂଆ ବର୍ଷକୁ ହେଉ, ବାହାଘର କାହାର ଘରେ ହେଲେ ରଙ୍ଗ ନିହାତି ଦରକାର। ତେଣୁ ଆପଣ ଛୋଟିଆ ଦୋକାନରେ ଆପଣ ଡିଲରସିପ୍ ନେଇକି କରିପାରିବେ ଏହାର, ନହେଲେ କିମ୍ବା କାହାର ଫ୍ରାଞ୍ଚାଇଜି ନେଇକି ଆପଣ କରିପାରିବେ। ଏଇ ଯେଉଁ ଦୋକାନ ଗୁଡ଼ାକ ବହୁତ ବର୍ତ୍ତମାନ ଡିମାଣ୍ଡ ହେଉଛି, ପେଣ୍ଟ ସପ୍ ଗୁଡ଼ାକ, ତେଣୁ ଏ ବିଜନେସଟି କରିପାରିବେ। ଏଗ୍ ସପ୍, ଏଗ୍ ଦେଖନ୍ତୁ, ଅଣ୍ଡାର ବର୍ତ୍ତମାନ ସମସ୍ତେ ସନ୍ଧ୍ୟା ହେଲେ ଅଣ୍ଡାର ଡିମାଣ୍ଡ ଜାଣିଥିବେ। ଅଣ୍ଡା ତ ସବୁଥିରେ ଦରକାର ସମସ୍ତଙ୍କ ପାଇଁ। ସ୍କୁଲମାନଙ୍କୁ ଯଦି ଆପଣ ଧରିବେ, ସପ୍ଲାଏ କରିବେ, ତା ଦେହରେ ବହୁତ ଭଲ ଲାଭ। ଆପଣ କିଛିଟା ସ୍କୁଲକୁ ଧରନ୍ତୁ ନା। ଟେଲର ସପ୍, ଟେଲର ସପ୍ରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଯାହା ତ ମାର୍କେଟରେ ଦୋକାନମାନଙ୍କୁ ଡାଇରେକ୍ଟ କିଣି ଆସୁଛନ୍ତି, କିଛି ଜଣ କ'ଣ କରୁଛନ୍ତି, ନିଜେ ଡିଜାଇନ୍ ଦେଇ ତିଆରି କରୁଛନ୍ତି। ଆପଣ କିଛି ନହେଲେ ବି ଛୋଟ ଛୋଟ କାମ ଗୁଡ଼ାକ ନେଇକିନି ଭଲ ପଇସା ଆପଣ। ମୁଁ ଏବେ ଗୋଟେ ସାର୍ଟର ପକେଟ୍ ସିଲେଇ କଲି, ମୋଠୁ 50 ଟଙ୍କା ଲେଖାଏଁ ଖାଲି ପକେଟ୍ ଲଗାଇବା ପାଇଁ ନେଲେ। ତେଣୁ ଏଠି ବି ଭଲ। ଟାଟୁ ସପ୍ ତ ଛାଡ଼ନ୍ତୁ, ଏ ମଲ୍ ମାନଙ୍କରେ ବହୁତ ବାହାରେ ଦେଖିଥିବେ ପକେଇକି ଗୋଟେ ଗୋଟେ ଟାଟୁ କରିଦେଉଛନ୍ତି। କିଏ ବେକରେ କଲାଣି, କିଏ ହାତରେ କଲାଣି, କିଏ ଅଣ୍ଟାରେ କଲାଣି ଟାଟୁ। ୟାର ଟିକେ ଶିଖିବା ଦରକାର। ଶିଖିଗଲେ ଆପଣ ଏ ବିଜନେସଟା କରିବେ, ଭଲ ବିଜନେସ୍ ଏଇଟା ବି, ଆପଣଙ୍କର ଭଲ ଚାଲିବ ଏ ବିଜନେସଟା। ଜେରକ୍ସ ସପ୍, ଜେରକ୍ସ ଆପଣ ଦେଖନ୍ତୁ, ଜେରକ୍ସ ପ୍ରତି ପେପର ଯାହା ବି ଡକୁମେଣ୍ଟସ୍ ହେଉଛି, ଲୋକମାନେ ତା'ର କପି ରଖୁଛନ୍ତି। ଜେରକ୍ସଟେ ଦରକାର ଯେଉଁଠି ବି ଡକୁମେଣ୍ଟସ୍ ଦେଉଛନ୍ତି। ତେଣୁ ଜେରକ୍ସ ଦୋକାନୀମାନଙ୍କର ଯଦି ଠିକ୍ କେଉଁ ଅଫିସ୍ ପାଖରେ କଲେ, ମାର୍କେଟରେ କଲେ, ଏ ଜେରକ୍ସ ଦୋକାନ ଚାଲିବ। ଟିଫିନ୍ ସର୍ଭିସ୍ ସପ୍, ଏଇଟା ଆପଣ ଦେଖନ୍ତୁ, ଲୋକ ଆମର ଓଡ଼ିଶାର ଲୋକ ସକାଳୁ ଉଠିଲେ ଘର ଖାଇବା ପସନ୍ଦ ନାହିଁ, ବାହାର ଆପଣଙ୍କର ଖାଇବେ ଟିଫିନ୍, ବରା, ସିଙ୍ଗଡ଼ା ଏଇଗୁଡ଼ା ସବୁ ଖାଇବାକୁ ଦରକାର। ଆପଣ ଇଭିନ୍ ବି ଆପଣ ଇଏରେ ବି ସପ୍ଲାଏ ଦେଇପାରିବେ। କାର୍ପେଟ୍ ସପ୍, କାର୍ପେଟ୍ ଦେଖନ୍ତୁ, ଆପଣଙ୍କର କାର୍ପେଟ୍ ବିଭିନ୍ନ ପ୍ରକାର ଲୋକ ଏନେ ଘରେ ବେଡ଼୍, ଡ୍ରଇଂ ରୁମ୍ ହେଉ, ବାହାର ହେଉ, ପାପୋଛ ହେଉ, ଏଗୁଡ଼ା ଦରକାର। ୟାର ସବୁ ଭେରାଇଟି ଆପଣ ଯଦି ରଖିବେ, ଇଏ ବି ଭଲ। ଛୋଟିଆ ଆକାରରେ କରନ୍ତୁ ଆସ୍ତେ, ତାପରେ ବଡ଼ ଆକାରରେ କରିବେ। ଟ୍ରାନ୍ସପୋର୍ଟ ସପ୍, ଏହାର ମୁଁ ଗୋଟେ ଭିଡ଼ିଓ କରିଥିଲି, ବହୁତ ଭଲ ଯାଇଥିଲା, ପାଖାପାଖି 200K ଅଡ଼ିଏନ୍ସ ଦେଖିଥିଲେ। ଏବେ ଟ୍ରାନ୍ସପୋର୍ଟ ବେପାର, ବିନା ପଇସାରେ କେମିତି ଟ୍ରାନ୍ସପୋର୍ଟ ବେପାର କରିବେ, ସେ ଭିଡ଼ିଓଟି ଆପଣ ନିହାତି ଦେଖନ୍ତୁ। ଭଲ ମୁଁ ଆଇଡ଼ିଆ ଦେଇଛି ଆପଣଙ୍କୁ, ଟ୍ରାନ୍ସପୋର୍ଟ ସପ୍ଟା କେମିତି କରିକି ବିଜନେସ୍ କରିବେ। ଫ୍ରୁଟ୍ ଜୁସ୍ ସପ୍, ଇଏ ବି ଆପଣଙ୍କୁ କହିଥିଲି ଆଗରୁ, କେମିତି ଜୁସ୍ ମେସିନ୍ ଗୋଟେ ଆଣିକିନି ଫ୍ରୁଟ୍ ଆଣିକିନି କରିବେ। କାରଣ କୋଭିଡ଼ ପରେ ଲୋକ ଭାରି ଇଣ୍ଟରେଷ୍ଟ ହେଉଛନ୍ତି ଏସବୁ ଖାଇବାକୁ, ହାଇଜେନିକ୍ ଖାଇବାକୁ, ହେଲ୍ଥ କନସିୟସ୍ ହେଇଗଲେଣି। ଏଇଟା ବି ଆପଣ ଏ ବେପାରଟି କଲେ ବି ଭଲ ଚାଲିବ। ତାପରେ ଆପଣଙ୍କର ଟି ପାଉଡ଼ର ସପ୍। ଏବେ ଆପଣଙ୍କର ଏଇଟା ଗୋଟେ ବହୁତ କଲିକତାରେ ଏଇଟା ଭାରି ଡିମାଣ୍ଡ। ଲୋକମାନେ ପୁରା ପାଉଡ଼ର, ସେ ଗୋଟା ପାଉଡ଼ର, ଛୋଟ ଛୋଟ ଗୁଣ୍ଡ ପାଉଡ଼ର ପୁରା ଇଏ, ଏଗୁଡ଼ାକ ସବୁ ଦୋକାନ ଗୋଟେ କଲେ ଆପଣ ଚାଲିବ। ଖୋଲାରେ ସେମାନେ 150 ଗ୍ରାମ ଲେଖାଏଁ ନେବେ। ପାନିପୁରୀ ସପ୍, ପାନିପୁରୀ ସପ୍ ତ ଆପଣ ଦେଖିଲେ ଆପଣ ନାଳ ବୁହେ ଆପଣ ଖାଇବା ପାଇଁ। ୟାର ଏବେ ମେସିନ୍ ଆସିଗଲାଣି, ମେସିନ୍ରେ ପାଣିଟା ବାହାରିବ ମିକ୍ସ। ଏବେ ବହୁତ ପ୍ରକାର ପାନିପୁରୀ ଆଇଲାଣି, ଆପଣଙ୍କର ବିଭିନ୍ନ ଭେରାଇଟିର ପାଣି ଏଇଟା କରିପାରିବେ। କାର୍ ୱାଶ୍ ସପ୍, ଏଇଟା ଘରେ ଘରେ ଗାଡ଼ି ହେଇଗଲାଣି ଆଜ୍ଞା, ଆଉ କାହାକୁ ସମୟ ନାହିଁ ଯାଇ ଗାଡ଼ି ଧୁଆଧୁଇ କରିବାକୁ। ମୁଁ ୟା ପରେ ଗୋଟେ ଭିଡ଼ିଓ ଦେଇଥିଲି, କେମିତି ଆପଣ ଡାଇରେକ୍ଟ ଘର ଘର ଯାଇକି କେମିତି କାର୍ ବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି କେମିତି ମାସକୁ ଲକ୍ଷେ ଟଙ୍କା କମେଇବେ, ସେ ଭିଡ଼ିଓଟି ଦେଖନ୍ତୁ, ଭଲ ବିଜନେସ୍। ପ୍ରୋଟିନ୍ ସପ୍, ଏବେ ବର୍ତ୍ତମାନ ଆପଣ ଡ୍ରାଏଡ଼ ଫୁଡ଼୍ ହଉ, ଏନର୍ଜି ଡ୍ରିଙ୍କ ହଉ, ବର୍ତ୍ତମାନ ସବୁ ଜିମ୍କୁ ଯାଉଛନ୍ତି। ଆପଣ ଯଦି ଜିମ୍ ପାଖରେ ଗୋଟେ ଦୋକାନ କରିବେ, ସେ ବି ଭଲ ଚାଲିବ। ଯଦି ଜିମ୍ ଆପଣଙ୍କର ଅନ୍ୟ ଜାଗାରେ ବି, ଛକମାନଙ୍କରେ ବି କଲେ ପ୍ରୋଟିନ୍ ସପ୍ ଚାଲିବ। Game center, video game center. ମୋର ଯେମିତି ୱାଟର ପାର୍କରେ ମୁଁ କେତେଟା ଭିଡ଼ିଓ ଗେମ୍ ପକେଇଛି, ଲୋକ ଭାରି ଭିଡ଼ ହେଉଛନ୍ତି ଦେଖିବାକୁ, ଛୁଆଙ୍କର ଭାରି ଆଗ୍ରହ। ଆପଣ ମଲ୍ ମାନଙ୍କରେ ବି ଦେଖିଥିବେ ଭିଡ଼ିଓ, ଆଉ ନହେଲେ କେଉଁ ଛକ ମାନଙ୍କରେ ଯଦି ଦୁଇ ଚାରିଟା ଗେମ୍ ଆଗେ ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଭଲ ଚାଲିବ। ତାପରେ ଆପଣ ଜିମ୍ ଇକ୍ୱିପମେଣ୍ଟ ସପ୍, ଏଗୁଡ଼ାକ ବି ବହୁତ ଭଲ। ବର୍ତ୍ତମାନ ଜିମ୍ର ବହୁତ ଚାହିଦା ଅଛି ମାର୍କେଟରେ। ସରକାର ବି ଜିମ୍ ଆଇଟମ୍ ବି ସବୁଆଡ଼େ ପକାଉଛନ୍ତି। ତେଣୁ ଆପଣ ୟାର ଆସେସରିଜ୍ ସହିତ କିଛି ଆଇଟମ୍ ବି ରଖିଲେ ଇଏ ବି ଭଲ ଚାଲିବ। ନେକ୍ସଟ ହେଉଛି ଆପଣଙ୍କର ଏଇ ଯେଉଁ ଜିମ୍ ସପ୍ ପରେ ଆପଣଙ୍କର ଡିଜେ ସପ୍। ଡିଜେ ସପ୍ ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ପାର୍ଟି ଫାର୍ଟି ହେଉଛି, ରିଙ୍ଗ ସେରିମନି ହେଉଛି, ବାହାଘର ହେଉଛି, ଏବେ ସବୁ ଡିଜେ ଆସିଗଲାଣି। ଗୋଟେ ଗୋଟେ ଡିଜେ ପରଫର୍ମାନ୍ସ କରିବାକୁ 50,000, ଲକ୍ଷେ ଏଇଭଳିଆ ନେଉଛନ୍ତି। ତେଣୁ ଆପଣ ଯଦି ଡିଜେ ସପ୍ଟେ ଖୋଲିକି ତା'ର ବକ୍ସ ହରିକା ଏସବୁ କରିବେ ଏବଂ କାହାର ସାଙ୍ଗରେ କଣ୍ଟାକ୍ଟ କରିବେ, ସେ ବି ହେବ। ଲାଷ୍ଟ ହେଲା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସପ୍। ଇଏ ବର୍ତ୍ତମାନ ନୂଆ ମୋବାଇଲଠୁ ଇଏ ବହୁତ ଚାଲିଛି। ଆପଣ କଟକ ଭୁବନେଶ୍ୱର ଏରିଆରେ ଦେଖିବେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ଭାରି ଡିମାଣ୍ଡ। କିଏ ନୂଆ ମୋବାଇଲ କିଣିଲା, ପୁରୁଣା ମୋବାଇଲଟି ଦେଇଦେଲା, ଅଳ୍ପ ପଇସାରେ ଦେଇଦେଲା, ସେମାନେ କିଛି 500, 1000, 2000 ଲାଭ ରଖି।